ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଅଧୀନ ପୂରଣପଧାନ ପଞ୍ଚାୟତ ଅଞ୍ଚଳରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ରଙ୍କ ନେତୃତ୍ୱରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା ଦଳୀୟ ମୁଖପାତ୍ର ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୂରଣପଧାନ ପଞ୍ଚାୟତ ଅଧୀନ ଶିଶିଲ ଛକ ଏବଂ ବୋଧଖଣ୍ଡି ଗ୍ରାମ ନିକଟରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, କର୍ମୀ, ସମର୍ଥକ ଏକତ୍ରିତ ହୋଇଥିଲେ। ଶ୍ରୀମୟୀଙ୍କ ସମେତ 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୁନମୁନ ଲେଙ୍କା ଏବଂ ଅନ୍ୟ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟା ଓ ସଭ୍ୟ ପହଞ୍ଚିଥିଲେ। ସେଠାରେ ଦଳୀୟ ନେତୃବୃନ୍ଦଙ୍କୁ ପଞ୍ଚାୟତ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଏକ ବିରାଟ ପଦଯାତ୍ରାରେ ଶ୍ରୀମୟୀଙ୍କ ସମେତ ସମବେତ ନେତୃବୃନ୍ଦ ବ୍ୟାନର ଓ ପ୍ଲାକାର୍ଡ ଧରି ପଦଯାତ୍ରାରେ ଶିଶିଲ, ବୋଧଖଣ୍ଡି, ମେଳକ, ବରଡିହ ସାହି, ମଲ୍ଲିକ ସାହି, ଦଳିତ ସାହି, ସାତକାବାଦ ଆଦି ବିଭିନ୍ନ ପଞ୍ଚାୟତ ଅଞ୍ଚଳ ପରିକ୍ରମା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ମାନସ କୁମାର ନାୟକ, ନାରୀ ନେତ୍ରୀ ପୁଷ୍ପଲତା ଦାସ, ବ୍ଲକ ସଭାପତି ବାସନ୍ତୀ ଖଟୁଆ, ଉପାଧ୍ୟକ୍ଷା ଇତିଶ୍ରୀ ଜେନା, ବାଲିଅନ୍ତା ବ୍ଲକ ସଭାପତି ପ୍ରଦୀପ୍ତ ଜେନାମଣି, ବାଲିପାଟଣା ସଭାପତି କିଶୋର ଜେନାଙ୍କ ସମେତ ଅନେକ ସରପଞ୍ଚ ଓ ସମିତି ସଭ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।